ହଁ।
ଚିକନି ଚିକନି ପତଲି କମର ସୁନା ଲାଗିଲ।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ଚାଙ୍ଗା ଥିବେ, କେରକେରା ଥିବେ, ପୁରା ମସ୍ତ ଥିବେ। କେରକେରା ଅଛନ୍ତି ନା ନାଇଁ, କମେଣ୍ଟ କରି ଜଲ୍ଦି କୁହନ୍ତୁ। ତ ଭାଇମାନେ, ଟାଇମ୍ ହେଲାଣି 10ଟା ପାଖାପାଖି ହେଇଗଲାଣି। ଆଉ ମାମା ଏଠି ୱାସିଂ ମେସିନରେ ଲୁଗା କଚା ଚାଲିଛି।
ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଆଶ୍ୱିନ ମାସ ମଙ୍ଗଳବାର, ତ ସମସ୍ତଙ୍କୁ ହ୍ୟାପି ମଙ୍ଗଳବାର। ଆଜି ଉପାସ ପୁରା ଦିନ ଯାକ। ପିଲାମାନେ ହିଁ ତାଙ୍କ ପାଇଁ କ'ଣ ରୋଷେଇ କରିକି ଖାଇକି ସବୁ। ଆଜି ମୁଁ କିଛି କରିବା ନାହିଁ, ଖାଲି ମୋର ଲୁଗା କଚା କାମ ଆଜି ଅଧିକ।
ମୋ ପାଇଁ ଆଉ ବିକି ପାଇଁ ମୁଁ ମ୍ୟାଗି କରିଦଉଛି। ଆଉ ମାମା ତ ଏଠି ଲୁଗା ଫୁଗା କାଚାଉଛି ୱାସିଂ ମେସିନ୍ ଆଉ ବାହାରେ
ଖାଇବାର ତ କିଛି ନାହିଁ। ଆଉ ତାଙ୍କେ ତ ଖାଇକି ପଳେଇଲେଣି ନା, ରୁଟି ତରକାରୀ ଖାଇକି ପଳେଇଲେଣି ସ୍କୁଲକୁ। ଏବେ ଆଉ କ'ଣ ଆଉ କାମ? ଆଶ୍ୱିନ ମାସ ଶ୍ରାଦ୍ଧ ହେଲା ହବ, ତ ସେଥିପାଇଁ ମୁଁ ଏପଟୁ ସବୁ ସଫା କରିଦେଉଛି ଲୁଗା ଗୁଡ଼ା, ସବୁ କାମ ସରିଯିବ ଗୋଟେ ସରିଗଲା। ଖରା ବି ନାହିଁ ନା ଆଜି?
ଖରା ନାହିଁ, ଇଆଡ଼େ କାଚା ଷ୍ଟାର୍ଟ ହେଇଗଲାଣି। ଏତିଜା ଲୁଗାପଟା କାଚା
ଶୁଖିଗଲାଣି। ସକାଳୁ ମୁଁ ଦୁଇଥର କାଚି ଦେଲିଣି ଆହୁରି।
ହଁ।
ଶୁଖିଗଲାଣି ଅଧା ଲୁଗା।
ୱାସିଂ ମେସିନ୍ ଭିତରେ ଚାଲିଛି ଖେଳ। ନା, କିଛି ଦିଶୁନି।
ଦିନ ରାତି।
ମ୍ୟାଗି ବାହାର ଟିକେ ଖାଇଦବା, ଆଉ କିସେ କରିବା। ମିକ୍ସଚର ମଗାଉ ବେ। ହଁ, ମିକ୍ସଚର ମଗାଉ। ହଁ, ନା, ହେଲେ କହିବ ନାହିଁ। ମୋର ଖାଲି ମାଡ଼, ଖାଲି ବାଟ ଧରିଦେବୁ ବୋଲେ ନିଜେ ଖାଇ। ଭାଇମାନେ, ଆଜି ଚାଲା ମିକ୍ସଚରଟା ନ ପଡ଼ିଲେ ମଜା ଲାଗିବନି। ମିକ୍ସଚରଟା ଟିକେ ପକେଇବାକୁ ପଡ଼ିବ ନା। ତୁ ମ୍ୟାଗି ନେ। ମୋବାଇଲଟା ଛାଡ଼ିବ ନାହିଁ ଦିନ ରାତି, ଯେତେବେଳେ ହେଲେ ଖାଲି ମୋବାଇଲଟା ଧରି ବଉଥା। ଏବେ ଜଷ୍ଟ ମ୍ୟାଗି ଖାଇଲୁ, ସରିଲା ସବୁ କାମ। ଆଉ ମାମା ହେଲା କ'ଣ କରୁଛନ୍ତି ଦେଖିବା।
ଯା ଧରିଆ ଯା, କୁମ୍ଭ ଟିକେ ଧରି ଆସିବ, କୁମ୍ଭ କଳସ ଗୋଟେ ଆଉ କୁଞ୍ଚ ଧାନ। ଧାନ 10 ଟଙ୍କା 20 ଟଙ୍କାରେ କେତେ ଦବ, ଧରି ପଳେଇ ଆସିବୁ। କୁଞ୍ଚ ଗୋଟେ ଧରି ଆସୁ ଆଉ କଳସ ଧରି ଆସ। ଆଉ ନଡ଼ିଆ କଦଳୀ ସବୁ ବାବା ଆଇଲା ଧରି ଆସି। ଲିଆ କଦଳୀ ଫୁଲ ତ ପଳେଇ ଆସିଲାଣି ଏବେ। ଆଉ ଏତିକି ସାମାନ ଦେଖିବା, କୁମ୍ଭ ଆଣିଲା ପରେ ତାକୁ ଶୁଖେଇ ସଜାସଜି ହବ, କ'ଣ ହବ ତ ଦେଖାଉଛୁ ଆମେ ଆପଣମାନଙ୍କୁ।
ଆଜି ମଙ୍ଗଳବାର ପୂଜା ତ, ସେଥିପାଇଁ ମାନେ ସବୁ ଯାହା ଯାହା ସବୁ ସାମାନ ଦରକାର, ବିକି କେତେଟା ଆଣି ଯାଇ କ'ଣ କ'ଣ କୁମ୍ଭ କଳସ କ'ଣ ସବୁ ଧରି ଆସିବ। ଆଉ ବାବା ପୂଜାର ସାମାନ ସବୁ ଆଣିବେ। କଳସଟା ଆଣିଲା ପରେ ଦେଖିବା, ଆଉ ମାମା ନେଇକି ସେ ଶୁଖିବ ସବୁ ଯୋଉ ମାନେ ସଫା କରି
ଧଳା ଚୂନ ଲଗେଇକିରି ଲଗେଇ ତାକୁ ସଫା କରାହବ ଟିକେ, ତାକୁ କଲର କରାହବ ଟିକେ।
ଦେଖିବା, ଜାଣୁ ଯା।
ଯା, ତୁ ଧରିଆ ଯା।
ଜଲ୍ଦି ଯା।
ମୋବାଇଲ ଧରି ତ ବସି ପଡ଼ିଲେ ସରିଲା ହେଲା।
ହଁ, ମୋବାଇଲଟା ଧରିଦେଲା ବେଳେ ସରିଲା।
ଆଉ ଯିବ ଆଉ କ'ଣ ଆଉ।
ମୋବାଇଲ ଦିନଟି ଯା ଲାଗିଲା ସେ ମୋବାଇଲଟା ଧରି ଧରି।
ଚିକନି ପତଲି କମର।
ତାର ଗୀତ ନାଚ।
ହଁ, ସେ ସବୁ କରିଦବ ଗୋଟେ ଥରରେ।
କାହିଁକି ଡ୍ୟାନ୍ସ କରିଦେଲି?
କାଇଁ, ଡ୍ୟାନ୍ସ ହେଇଯା ଟିକେ, ହେଇଯା ଟିକେ। ଆରେ ନାଇଁ ରେ, ଗଣେଶ ପୂଜାରେ ତୁ ସବୁ ଡ୍ୟାନ୍ସ କରୁନୁ?
ଚିକିନି ଚିକିନି ପତଲି କମର କେମିତି କରିଦେଲେ? ଚିକିନି ଚିକିନି କରିଦେ, ଏବେ କରିଥିଲା, ଜଷ୍ଟ ଏବେ କରିଥିଲା।
ହଁ।
ଚିକିନି।
ହଁ।
ଚିକନି ଚିକନି ପତଲି କମର ସୁନା ଲାଗିଲ।
ହଁ, ହେଇଲା ତ, ଆଉ କଣ ହେଇଲା ହେଇଲା।
ଯା ଯା, ଧରିଆ ଯା।
କେତେ ଟଙ୍କା ପଇସା ଦେ।
ହୁଁ, ପଇସା ଦେ ଯା।
କଣା କଳସ ଥିବ ସେଟା ଦେଖି ଆଣୁ ରେ, ନଥିବ ମାନେ କଣା କଳସରେ କଣା ନଥିବ ଦେଖି ଆଣୁ। ଜାଣିଛୁ ତ କେମିତି ଦେଖୁ?
ହଁ।
ହଁ, ଏ ଉପରକୁ ଟେକି ଆଲୁଅରେ ଦେଖୁ ଟିକେ, ଦିଶୁଛି ନା ନାଇଁ, କଣା ଫଣା ହୋଲ ଅଛି ନା ନାଇଁ ଦେଖି ଆଣୁ ଭଲ। ତଳେ ଟିକେ ରହିଲା ବେଳେ ଦେଖି ଆଣୁ, ରହୁଥିବ ଯେମିତି ତଳେ। ହେଲା, ଯା ଧରି ଆସେ ତୁ। ଆଉ ସେ ଡ୍ରେସ୍ ସଫା କରିଥିଲୁ, ଡ୍ରେସ୍ ସବୁ ଶୁଖେଇଲୁ କି? ସବୁ ସରିଲା?
ଶୁଖେଇଛି, ଆଡି ଅଛି, ଧରି ଯା।
ଇସ୍, ୱାସିଂ ମେସିନ୍ ଖରାପ ହେଇଲା ପରା। ଆଉ ସେ ବୁଲେଇ ପାରୁନି କ'ଣ, ବେଶୀ ପାଣି ହେଲା ଆରେ ବୁଲେଇଲା ରେ, ଟିକେ ଟିକେ ବୁଲଉଛି ଆଉ।
ବୁଲିବ।
ବେଶୀ, ହଁ, ହେଲା ହେଲା, ବୁଲିଲା।
ଲୁଗା ଅଧିକ ହେଇଯାଇଛି ତ, ମୋଟା ମୋଟା ଲୁଗା ଯାହା ପଡ଼ିଯାଇଛି, ବେଡ଼ସିଟ୍ ଯାହା ହେଇଯାଇଛି ସେ ଭିତରେ, ସେଥିପାଇଁ ଆସ୍ତେ ଆସ୍ତେ ବୁଲଉଛି।
ସାଉଣ୍ଡଟା ଘୁଁ।
ତା ରହିଲା ବେଳକୁ ଲାଷ୍ଟ ଆଉଥରେ କେଁ ସାଉଣ୍ଡ ହବ ସବୁ ସରିଗଲା ପରେ। ତ ଭାଇମାନେ, ୱାସିଂ ମେସିନ୍ର ତାର କାମ କମ୍ପ୍ଲିଟ୍ ହେଇଗଲେ ଏମିତି କିଛି ବୋବଉଛି ସେ।
ଚେୟାର ପକେଇ ଦେଇଛି, ବସି ପଡୁଛି ଗଲା।
ଆଉ ଠିଆ ହେଇ କେତେ
ଠିଆ ହେଇ କେତେ କରିବି? ମୋ ଗୋଡ଼ ହାତ କାମ ଦଉନି ବେଶୀ ଟାଇମ୍ ଠିଆ ହେଲେ।
ସିନରେ ତ ଗୋଡ଼ ହାତ କାଟିଛି ତୋର ଆଉ।
ବସି ପଡ଼ିଲା, ଏଠି ଗୋଟେ ଗୋଟେ କାମ କଲି, ଲୁଗାପଟା ଶୁଖେଇବି ଆଣି ତାଣ୍ଡୁ ଘରୁ ଚାଲିବା ଦିନ ଏଟା।
ୱାସିଂ ମେସିନ୍ ଯୋଉଦିନ ମାନେ ଏମିତି ଲୁଗା ସଫା କରିବାର ଥିବ, ସକାଳ 7ଟା 8ଟାରୁ ଲାଗିଥିବ ଯେ ମାନେ ଦିନ 12ଟା ଘଣ୍ଟେ ଯାଏ ଲାଗିଥିବ ସେମିତିକା।
ଗୋଟେ ଦିନରେ ସବୁ ଯାକ କରିଦଉଛୁ ଆଉ।
ହେଲା, କେତେ ଦିନ? ସପ୍ତାହଟେ 2 ସପ୍ତାହରେ ଯାହା ଲୁଗାପଟା ଥାଏ ସବୁ ଯାହା ସଫା କରାହଉଛି। ଆଉ ସବୁ ଡେଲି ଡେଲି କିଏ କରୁଛି? ବିକି ଆସିଲା କିଣି, କ'ଣ କ'ଣ ସାମାନ ଧରି ଆସିଛି ଦେଖିବା। ସବୁ ମିଳିଲା ରେ ସାମାନ?
ମାଗିଥିଲେ ହେଲେ ହେଇଥାନ୍ତା। 5 ଟଙ୍କାର, 10 ଟଙ୍କାର।
ହଉ, ଦେଖା କଣ।
ତାହା ପାଇଁ ଆହୁରି ସେ ତାର ଠାକୁର ପାଇଁ କେତେ କ'ଣ ସେ ଭିତରେ ସେ କିଣି ଧରି ପଳେଇଛି ଆହୁରି।
ଚଳ 10।
ହଁ।
କୁଞ୍ଚ ଆଉ କ'ଣ ଧାନ ଫାନ କ'ଣ କ'ଣ ସେ ଧରି ଯାଇଛି।
ଆଉ ଏଇ କଳସୀ ଭଲ ଲାଗୁଛି, କଣ କଣ ନାହିଁ ନା ବୋଲୁ। ଖସିଯିବ ହାତରୁ।
ନା, କ'ଣ କ'ଣ ନଥିବ।
ଚାଲ ଧୋଇବା ସବୁ, ଆରମ୍ଭ କରିବା।
ତାକୁ ଧୁଆ ଧୁଇ କରିବା, ସଫା କଲା ଦେଖିବା ଚାଲ।
ସଫା କରିବା ତାକୁ, ସିନ୍ଦୁର ଚନ୍ଦନ ଲଗେଇରି ଆରମ୍ଭ।
ପୁରା କଲରିଂ କରି।
ଡ୍ରେସିଂ ହବ ଟିକେ ସିଏ ନା।
ସେ ଲୋକଟା କଳସଟା 12 ଟଙ୍କା କହିଲା, ସାଙ୍ଗେ ସାଙ୍ଗେ ତାକୁ ସେଇଟା 15 ଟଙ୍କା କହିଦେଲା।
କେତେ ଟଙ୍କା ହେଲା?
12ଟା।
10 ଟଙ୍କା କହିଲୁ।
10 ଟଙ୍କା କହିଥାନ୍ତା ନା, 12 ଟଙ୍କା ହେଲା।
ଏଇଠିକି ଧରି ଆଇଲାଣି କିନ୍ତୁ ପୂଜା ଜାଗା ସବୁ ସେ ଡ୍ରେସିଂ ଟେବୁଲ ଉପରେ ରଖାଇଲି କହିଲେ, ଏଇଠି ରଖେ ନହେଲେ ଉପରେ। ମୁଣ୍ଡ କାମ ଦଉନି ଆର କିଛି।
ଯାଉଛି ସେତିକି ଦବ, ଭାଙ୍ଗିଦେ ନା ବାଡ଼େଇ କାନ୍ଥକୁ।
ଫ୍ଲୋର ଦେଇ ଦେଇଦବ କଣ ରେ?
ନାଇଁ ମ, ଏବେ ପାଣିଟା ଲାଗିଥିବ କଣା କଣ ସାଙ୍ଗେ ସାଙ୍ଗେ ତ ଜଣା ପଡିଯିବ।
ଏ ଚିଉଁଛି ସବୁ।
ଆଉ ଚିନ୍ ଭଲ ଆଡ଼େ ଧୋଇ ଫିଙ୍ଗୁନି, ସେ ପାଣି ଯାହା ରଖି ଧରି ଯାଉଛି ସେ ପାଣି ଯାଇକି।
ଧୋଇଦେବନି ଟିକେ? ଟାଇମ୍ କଣ ହେଇଛି? ତାକୁ ପାଣି ଅଣ୍ଟୁନି ପରା।
ଗାଧେଇ ସେ ସେଠି ବଇଛି। ଆଉ ଶୁଖିଲା ପରେ କଣ କଲର ମାରୁ ନା ଏବେ କଣ ଲାଗିଯିବ କି?
କଲର ନାହିଁ, ଚୂନ ମରା ହବ ଆଉ ଶୁଖିବ କଣ?
ଚୂନ ତ
ଆଉ ଉପରେ ବୋଳିଦେବୁ ଖାଲି।
ଅଦାର ଚୂନଟା ଧରିବ ନା, ଚୂନଟା ନାହିଁ।
ଚୂନ କାଇଁ?
ଆଁ?
ଦେଖନ୍ତୁ, ଉପରେ ଚଢି ଯାଇଛି ଏବେ ଚୂନ ଖୋଜିବାରେ।
ସର୍କସ ସର୍କସ ଚାଲିଛି ଏଠି। 5 ଟଙ୍କା ହେଲା ଟିକଟ।
ଚୂନ ଖୋଜୁଛି ମାତ୍ର ମିଳୁନି। ସେଟା ହ୍ୱାଇଟ୍ ସିମେଣ୍ଟଟା।
ହଁ, ଓହ୍ଲେ ଓହ୍ଲେ ଦେଖିକି ଧୀରେ ଓହ୍ଲେ। ଲିସୁନଟା ସିନା ପକେଇଥାନ୍ତ, ଚଢି ପଡୁଛି ଏକାଥରେ।
Dangerous circus, life risk. ଏଇଟା ମାରିଦେବା।
ହଁ, ଏଇଟା।
ପଡ଼ିବ ସେଟା କଳସ।
ସାଙ୍ଗମାନେ ମିଶନ୍ତୁ, ମୋ ଭାଇ ମାନେ ମୋ କକାଙ୍କ ପୁଅ, ତା ନା ବରୁଣ ହେଲା। ବରୁଣ, ଭଲ ଅଛି ରେ?
ହଁ, ସବୁଠୁ ଭଲ ଅଛି।
ହଁ, ଖୁରାଫାତି ଦିମାଗ କା ଆଇଡ଼ିଆ ଓଡ଼ି ଚିକଣ ତ ଆଉ।
ଆହୁରି ମୋଟା କର, ମୋଟା କର, ହବନି।
ଶୁଖେଇଲେ ପଳାଏନି କି?
ଖାଲି ଗୋଟେ ବହଳିଆ କରି ଲଗେଇଲା ହବ।
ନହେଲେ ସେ ଯାଇନି ଟିକେ ଟିକେ।
କିଣି
ଏ ଖଣ୍ଡ ଲଗଉନୁ ଉପର।
ବିକି କ'ଣ ମାଳ ଗୁନ୍ଥିବ ତ, ସେଥିପାଇଁ ଫୁଲ ଚାଙ୍ଗୁଡ଼ି।
ତୁଳସୀ କଣ?
ବାହାର।
A few moments later.
ତ ଭାଇମାନେ, ବିକି ଫୁଲମାଳ ଗୁନ୍ଥୁଥିଲା, କମ୍ପ୍ଲିଟେଡ଼। ଆଉ ଏଇଟା ବି ସେତେବେଳେ ଯେଉଁ କଲର୍ ମାରୁଥିଲା, ଭାବୁଥିଲୁ ହ୍ୱାଇଟ୍ ହେବନି ହେଲେ, ବଟ୍ ହ୍ୱାଇଟ୍ ହେଇଗଲା। ଫୁଲମାଳ ଗୁନ୍ଥା ଚାଲିଛି, ଉପରଓଳି ସନ୍ଧ୍ୟାବେଳୁ ନେଇକି ମହାପ୍ରଭୁଙ୍କୁ ଦେବା ଠାକୁରଙ୍କୁ ଆଉ।
ଫୁଲମାଳ ଚାଲିଛି, ଦିଆହବ ଠାକୁରଙ୍କୁ ଆଜି, ମଙ୍ଗଳା ମାଙ୍କ। ଏତେ ଆଗରେ କଣ ଆଣିବ?
That's my blogging style.
No.
ତ ଭାଇମାନେ, କଳସକୁ କଳା ଆଉ ସିନ୍ଦୁର ଲଗାଇବା କାର୍ଯ୍ୟକ୍ରମ ଆରମ୍ଭ ହେଲା।
ସିନ୍ଦୁର ଯାକ ଟୋପା ଟୋପା କରି ଧାଡ଼ି କରିନେ ଆଗ ସିନ୍ଦୁର କରା, କଳା ହେଇଯିବ ନହେଲେ ସିନ୍ଦୁର ଜାଲ କରା।
ସିନ୍ଦୁର ଲଗା ଲାଗିବ ନା ଗରମ କାର୍ଯ୍ୟକ୍ରମ। କଳା ଲାଗିବା କାର୍ଯ୍ୟକ୍ରମ ଆରମ୍ଭ ହେଲା।
ରଙ୍ଗାରଙ୍ଗ ପରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କାର୍ଯ୍ୟକ୍ରମ।
Red and black. କହିଦିଅ ବୋର ଚିନ୍ତା ହଉଛି।
ଓ ଭାଇମାନେ, କମ୍ପ୍ଲିଟ୍ ହେଇଗଲା। ରେଡ୍ ହେଲା ଏବଂ କୁଞ୍ଚ ଆଉ ଚୁଡ଼ି ନାହିଁ, ଏଠି ମିଶେଇ ବାନ୍ଧା ହବ। ଟଙ୍କା ଆଉ ଗୁଆ ରଖାହବ, ତାପରେ ମନ୍ଦାର ଫୁଲ ଗୋଟେ ରଖାହବ, ଯେଉଁ ବି ଗୋଟେ ଫୁଲ ରଖାହବ। ତ ଭାଇମାନେ, ଏବେ ଜଷ୍ଟ ଚେକ୍ କରୁଥିଲି, ମୁଁ ଅଲଗା ଚ୍ୟାନେଲ୍ ଖୋଲିଥିଲି, ସେ ଚ୍ୟାନେଲଟାରେ 1K subscriber complete ହେଇଗଲା, ମାନେ 1000 ସବସ୍କ୍ରାଇବର କମ୍ପ୍ଲିଟେଡ଼। ମସ୍ତ ଲାଗୁଛି ଆଜି। ତ ଆପଣମାନେ ଦେଖିଥିବେ, କେତେ ଜଣ ମୋ ସାଙ୍ଗମାନେ ଜାଣିଥିବେ ଯେ ମୋର ଆଉ ଗୋଟେ ଚ୍ୟାନେଲ୍ ବି ଅଛି, ସେଇଟା କେତେ ଜଣ ସବସ୍କ୍ରାଇବ୍ ବି କରିଥିବେ। ଆଉ ଯେଉଁମାନେ କରିନାହାନ୍ତି, କେଉଁ ଟାଇପ୍ର କଣ୍ଟେଣ୍ଟ ମୁଁ ବନଉଛି ଦେଖିବାକୁ ଯଦି ଚାହୁଁଛନ୍ତି, ମୋ ଚ୍ୟାନେଲରେ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେଉଛି ମୋ ଚ୍ୟାନେଲର, ଦେଖନ୍ତୁ ଯାଇକି, ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିପାରିବେ ଆପଣ ବି। ତ ଫାଇନାଲି କମ୍ପ୍ଲିଟ୍ ହେଇଗଲା 1K subscriber. ମୁଁ ସ୍କ୍ରିନସଟ୍ଟା ଲଗେଇ ଦେଉଛି, ଦେଖିଦିଅନ୍ତୁ ସାଇଡ଼୍ରେ, 1K subscriber ହେଇଗଲା କମ୍ପ୍ଲିଟ୍। ବିକି ହେଇଗଲା।
1K।
କେମିତି ଖେଳ ଯେ ସେଟା ଭିଡ଼ିଓ ଅପଲୋଡ଼ ହେଇନି କେତେ ଦିନ ହେଲା, କରିବାକୁ ପଡ଼ିବ ନୂଆ ଭିଡ଼ିଓ ଗୋଟେ କରିଦା, ଆଜିକାଲି ଆଡ଼ୁ ଅପଲୋଡ଼ କରିଦା ଭିଡ଼ିଓ ଗୋଟେ, ନୂଆ ଭିଡ଼ିଓ।
ମେସିନରେ ପକେଇ
ୱାସିଂ ମେସିନ୍ରେ ପକେଇଲେ ଏମିତି ହେଇଛି। ଆଉ ଏ ଯେଉଁ ପ୍ଲାଷ୍ଟିକ୍ ଯାହା ଲାଗିଥାଏ ଡୋର୍ ସ୍କ୍ରିନ୍ର, ଏଇଟା ବି ବାହାରି ପଡ଼ୁଛି।
ଫୁଟିଗଲା, ସବୁ ବାହାରି ପଡ଼ିବ ସବୁ।
ଏଇଟା ଗୋଟେରୁ ବାହାରି ପଡ଼ି ଭାଙ୍ଗିକି ବାହାରି ପଡ଼ୁଛି, ଦୁଇଟାରୁ ବାହାରି ପଡ଼ୁଛି।
ମୋର ଭଲ ଡୋର୍ ସ୍କ୍ରିନ୍ଟା ପୁରା ଖରାପ ହେଇଗଲା।
ଇସ୍।
କୋଉଠି ଶୁଖେଇବା ଜାଗା ନାହିଁ, ଆଉ ଭର୍ତ୍ତି କରିଦେଲେଣି ସବୁ।
ଇସ୍, ପୁରା ସିଟ୍ ଫୁଲ୍ ହେଇଯାଇଛି ସମସ୍ତଙ୍କର। ଏତିକି କୋଉଠି ଶୁଖେ? ଏକ୍ଜାମ୍ କ୍ଲିୟର କରିପାରିଲିନି ନା ତ, ସେଥିପାଇଁ ଆଙ୍କୁ ସିଟ୍ ମିଳିଲାନି କୋଉ କଲେଜରେ।
ଛାତ ଧରି ପଳେଇଲେ ଉପରୁ।
ହଁ, ସିନା ଗେଞ୍ଜା ପେଲା କରି ସବୁ ଗୋଟେ ସିଟ୍ରେ ଦୁଇ ଜଣ ବସିବା। ଆଉ ବିକି ଭାଇନା ତାଙ୍କର ମୋବାଇଲ ଦେଖା ଚାଲିଛି, ବନ୍ଦ ହଉନି ତାଙ୍କର ମୋବାଇଲ ଦେଖା କେବେ ହେଲେ। ଦିନ ରାତି ମୋବାଇଲ ଧରି ଖାଲି ପଡ଼ସାର ପଡ଼। ତ ଭାଇମାନେ, ସେ ଚ୍ୟାନେଲଟାରେ ତ 1K subscriber complete ହେଲା, thank you ସେଥିପାଇଁ। ଆଉ ଏଇ ଯେଉଁ ବ୍ଲଗିଂ ଚ୍ୟାନେଲଟାରେ ବି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି 1K subscriber ହେବ ଯେମିତି ବି କରିବା। ଆଉ କେବେଠୁ ଯେଉଁ ଇନଷ୍ଟାଗ୍ରାମ ରିଲ୍ସ ବନେଇନେ, ଆଉ ରିଙ୍ଗ ଲାଇଟ୍ଟା ଯେଉଁ ଭାଙ୍ଗି ଯାଇଥିଲା, ସେଇଟା ଗ୍ଲୁ ଲଗେଇକି ରଖିଥିଲି, ଦେଖିବା କ'ଣ ହେଇଛି କାଳିଆ, ଦେଖିବା କେମିତି କ'ଣ ନେଇଯାଇଛି ନା ବିକି।
ନାଇଁ ତ।
ଆଉ ତାର ସେତେଟା କୁଆଡ଼େ ହେଲା? ସେଇଟା ଯେଉଁଟା ଭାଙ୍ଗି ଯାଇଥିଲା ଏବେ ଆସିଲା, କୁଆଡ଼େ ହେଲା ମ? ତୁ ନେଇଯାଇଛି ନା?
ନାଇଁ।
ସତ ଥାକ, ସତ ଥାକ, ମୁଁ କୁଆଡ଼େ ହେଲା?
ମୁଁ ଜାଣିନି।
ତୁ କା ଜାଣିଛୁ, ଦେ ଦେ ମ ଜଲ୍ଦି ଦେ ଦେ ଥୋଡ଼ି ତୁ କା ନେଇଛି ରେ ହେଲେ
ମୁଁ ଜାଣିନି। ଜାଣିନି ରେ।
ଦଉନ ମା।
ଆରେ ଜାଣିନି ହେଲେ କହିଲେ ଶୁଣିନି କିଆ।
ଦେ ମ, କୋଉଠି ରଖିଛୁ?
ଭଲ ଭଲ ନେଇଛୁ।
ମାଡ଼ ଲୋଡ଼ାରେ ତତେ ପ୍ରାଙ୍କ ନାହିଁ ମ, ସେ ଉପରେ ପଡ଼ିଯାଇଥିବ, ଦେଖିବାର ମୋବାଇଲ ତୁ ନେଇଯାଇଥିବୁ ନା? ଏଡ଼ିଆ ପଡ଼ିଯାଇଛି, ମିଳିଲା ମିଳିଲା, ସେ ଉପରେ ଥିଲା। ଏଇଟା ଅଠା ତ ପୁରା ଲାଗିଯାଇଛି ଆଣ୍ଟରେ ଯାହା ଲାଗୁଛି। ଏଇଟା ବୁଲୁଛି ନା ନାଇଁ?
ଦେଖିଲା କିଏ ଲଗାଇଛି, କିଏ ଲଗାଇଛି ଦେଖିଲା।
ର ର ର, କି ଲଗାଇ ତୁ ଭାଙ୍ଗି ଦଉ, ତୋର ହାତ ଠିକ ନାହିଁ ବାପା।
ନାଇଁ ଭାଙ୍ଗିବେ।
ହଁ, ଭାଙ୍ଗି ଦଉ ତୁ। ତ ଭାଇମାନେ, ରିଙ୍ଗ ଲାଇଟ୍ଟା ପୁରା ସେଟ୍ କରିଦେଇଛି ଆଉ ଠିକ୍ ବି ହେଇଯାଇଛି, ଯାହା ଦେଖିଲି ମାନେ ପୁରା ପରଫେକ୍ଟ ଅଛି, ଯେମିତି ଥିଲା ଆଗରୁ ସେମିତି ହେଇଛି। ଆଉ ଟିକେ ହୋଲ୍ଡରଟା ମାନେ ଜଷ୍ଟ ଏପଟ ସେପଟ ଅଛି, ଫିର୍ ବି ହେଇଯିବ।
ନାଇଁ।
ରିଲ୍ସ କେତେଟା ବନା, ମଜା ଟିକେ ଲାଗିବ ନା।
A few moments later.
ଏବେ ରିଲ୍ କରିବାକୁ ବାହାରିଥିଲା, ସେ ଯୋଉ ଭାଙ୍ଗିଥିଲା ସେ ଭଙ୍ଗାଟା ଆଉ ଥରେ ଭାଙ୍ଗିଗଲା।
ହେଲାନି, ହେଲାନି।
ଦେଖନ୍ତୁ, ଏ ଭଙ୍ଗାଟା ଆଉ ଥରେ ଭାଙ୍ଗିଗଲା।
ମୋବାଇଲଟା ଲଗେଇଲେ ବି ତା ସହିତ ମାନେ ଲଗେଇଲା ବେଳକୁ ସପୋର୍ଟ କଲେନି, ସେଇଠୁ ଆଉ ଥରେ ଭାଙ୍ଗିଗଲା ଯୋଉଠି ଲଗେଇଥିଲୁ ଗ୍ଲୁଟା।
ଆଉ ରହବ ନାହିଁ।
ଗ୍ରହ ଖରାପ। ଏମିତି ଧରିକି କରିଲା ହବ ଆଉ ନାଇଁ, ଏମିତି ଧରିକି କରୁ।
ଧରି କରିଦେ। କେଲା ୱେଷ୍ଟର୍ନ ସାଇଡ୍ କେଲା ଆ।
ମା ଗୋ ଅଭୟ ବରଦାତା, ସଙ୍କଟ ପଡ଼ିଲେ ମା ଗୋ ଉଦ୍ଧାର ଧରନ୍ତା। ଜୟ ତୁ ମଙ୍ଗଳା ମା ଗୋ, ଜୟ ତୁ ଭଦ୍ରକାଳୀ, ତୋର ଆଜ୍ଞାରେ ମା ଗୋ ଫିଟଇ ସାଙ୍ଗୋଳି। ଭାସିଲାର ଭେଳା ମା ଗୋ କୂଳକୁ ଲଗାଅ, ଘର ଦୁଷ୍ଟରେ ମା ଗୋ ଉଦ୍ଧାର କରାଅ। ଜୟ ତୁ ଅମ୍ବିକା ମା ଗୋ ରୁଦ୍ରାୟଣୀ ମା, କେ କହିପାରେ ମା ଗୋ ତୋର ମହିମା। ନମ୍ବର ମଝା ମା ଗୋ ବକ୍ରତ ଚାହାଣୀ କଜଳରେ।
ଯଦି ଭ୍ଲଗ୍ଟା ତମକୁ ଟଙ୍କାର ଭଲ ଲାଗିଲା, ତାହେଲେ like, share, comment and subscribe କରିବା ଭୁଲିବନି, ହେଲା। ଆଉ thank you so much for watching. Till then, bye bye.